ଇଏ ହେଉଛନ୍ତି ସେଇ ଲୋକ, ବର୍ଷ ବର୍ଷ ଧରି ତାଙ୍କ ପାଖରେ ତାଙ୍କ ଭଲ ମନ୍ଦ ବୁଝୁଥିଲେ। କିନ୍ତୁ ସେଦିନ ମୁଁ ଯେତେବେଳେ ୟାଙ୍କୁ ଦାଦାଙ୍କ ପାଖକୁ ଆସିବା ପାଇଁ କହିଲି, ଇଏ ମୋତେ ମନା କଲେ। ହେଲେ ଆଜି ଇଏ ନିଜେ ପୁଣି କେମିତି ଦାଦାଙ୍କ ପାଖକୁ ଆସୁଛନ୍ତି?
ହେ ଭଗବାନ, ଇଏ କ'ଣ ହେଇଗଲା? ସୁରେଶ ନନା ଏଠିକି କାହିଁକି ଆସିଲେ? ତାଙ୍କୁ ତ ଏଠୁ ଗାଁରୁ ଦୂରେଇ ରହିବାର ଥିଲା, କିନ୍ତୁ ସିଏ ଆସି ନିଜେ କାହିଁକି ଏଠିକି ଆସିଲେ? ହେ ଭଗବାନ, ଏବେ କ'ଣ ଯେ ହବ?
ବର୍ଷା ବନ୍ଦ ହେଇଗଲା ସାଆନ୍ତେ। ମୁଁ କିଛି ଶୁଖିଲା କାଠ ନେଇ ଆସୁଛି, ଆମେ ଆଉ ଥରେ ଜୁଇ ଲଗେଇଦେବା। ସାଆନ୍ତେ, ସବୁ ଗାଁ ଲୋକ ତ ଚାଲିଗଲେଣି, ଜଣକୁ କାହାକୁ ସାହାଯ୍ୟ କରିବା ପାଇଁ ଡାକିଦେଲେ ବହୁତ ଭଲ ହୁଅନ୍ତା।
ଗାଁ ଲୋକଙ୍କୁ ଡାକିବା ଦରକାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଗିଟୁ ଭାଇ, ନନା ଏବେ ସାଆନ୍ତେଙ୍କ ପାଖକୁ ଯାଉଛନ୍ତି। ମତେ ବହୁତ ଡର ଲାଗୁଛି ଗିଟୁ ଭାଇ, ନନାଙ୍କର କିଛି ଅସୁବିଧା ହେଇଯିବନି ତ?
ନାଇଁ ଶିଖା, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଆମେ ଥାଉଁ ଥାଉଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବାନି। ଏ ଶବର ସର୍ଦ୍ଦାରର ଦେହରେ ଶେଷ ରକ୍ତବିନ୍ଦୁ ଝରିବା ପର୍ଯ୍ୟନ୍ତ ସେ ତା ବନ୍ଧୁ ପାଇଁ ଲଢ଼ିବ, ଆଉ ଦରକାର ପଡ଼ିଲେ ସେ ତା ଜୀବନ ଦେଇଦେବ। ହେଲେ ମୁଁ ଥାଉ ଥାଉ ମୋ ବନ୍ଧୁଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ଜ୍ୟୋତି ଫୋନ୍ କରିଛନ୍ତି।
କ'ଣ ଦିଦି ଫୋନ୍ କରିଛି?
ହଁ ଶିଖା, ହେଲେ ଜ୍ୟୋତିଙ୍କୁ ତ ଦାଦା ମନ୍ଦିରରେ ଅଟକେଇକି ରଖିଥିଲେ, ସିଏ ଏବେ କେମିତି ଫୋନ୍ କରୁଛନ୍ତି?
ତମେ ତାଙ୍କ ସହ କଥା ହୁଅ ଗିଟୁ ବାବୁ, ତାପରେ ସବୁ କଥା ଆପେ ଆପେ ଜଣାଯିବ। ଆଉ ଯଦି ସେ କହିବେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠିକି ଯିବି ଆଉ ତାଙ୍କୁ ସେଠୁ ନେଇ ଆସିବି।
ନାଇଁ ସର୍ଦ୍ଦାର, ଏଇଟା ନିଶ୍ଚୟ ଦାଦାଙ୍କର ଆଉ ଗୋଟେ ଚାଲ ହେଇଥିବ। ଆପଣ ଟିକେ ରୁହନ୍ତୁ, ମୁଁ ଜ୍ୟୋତିଙ୍କ ସହିତ କଥା ହେଇସାରେ।
ଗିଟୁ, ତମେ ଏବେ କୋଉଠି ଅଛ? ମୁଁ ସକାଳେ ମହିଦାସପୁରରୁ ଖସି ଆସିଛି।
କ'ଣ ହେଲା? ତମେ ମହିଦାସପୁରରୁ ଖସି ଆସିଛ?
ହଁ ଗିଟୁ, ସାଆନ୍ତିଙ୍କ ଲୋକମାନଙ୍କ ପାଖରୁ ମୁଁ ବହୁତ କଷ୍ଟରେ ଖସିକି ଆସିଛି। ହେଲେ ମୁଁ ଆସି ସର୍ଦ୍ଦାରଙ୍କ ବସ୍ତିରେ ପହଞ୍ଚିବା ପରେ ଜାଣିଲି ଯେ ତମେମାନେ ମୋତେ ବଞ୍ଚେଇବା ପାଇଁ ଯାଇଛ। ହେଲେ ତମେମାନେ ଏବେ କୋଉଠି ଅଛ? ଶିଖା, ସର୍ଦ୍ଦାର, ନନା, ତମେମାନେ ଏବେ ଯୋଉଠି ବି ଅଛ ଜଲ୍ଦି ବସ୍ତିକୁ ଫେରିଆସ।
ଜ୍ୟୋତି, ଆମେ ଏବେ ମହିଦାସପୁରରେ ହିଁ ଅଛୁ।
କ'ଣ କହୁଛ ତମେ ଗିଟୁ? ନନା ଏବେ କୋଉଠି ଅଛନ୍ତି?
ସିଏ ବି ଏଠି ଅଛନ୍ତି। ଜ୍ୟୋତି, ମୁଁ ତମକୁ ଟିକେ ଛାଡ଼ିକି କଲ୍ କରୁଛି।
ହ୍ୟାଲୋ ଗିଟୁ, ଗିଟୁ ମୋ ଫୋନ୍ କାହିଁକି କାଟିଦେଲେ?
ସେମାନେ ଏବେ ମହିଦାସପୁରରେ ଅଛନ୍ତି ବୋଲି ମୋତେ କହିଲେ। ସେମାନଙ୍କ ଉପରେ କିଛି ବିପଦ ପଡ଼ିନି ତ?
ଶିଖା, ଜ୍ୟୋତି ଏବେ ବସ୍ତିରେ ଅଛନ୍ତି। ହେଲେ ଏବେ ଆମେ ଜ୍ୟୋତିଙ୍କୁ ବଞ୍ଚେଇବା ପାଇଁ ସୁରେଶ ମଉସାଙ୍କୁ ଦାଦାଙ୍କ ପାଖକୁ ପଠେଇଦେଲେ। ହେ ଭଗବାନ, ଏବେ ଆମେ କ'ଣ କରିବା?
ହେ ଭଗବାନ, ଏସବୁ କ'ଣ ହଉଛି? ଦିଦି ଉପରୁ ସିନା ବିପଦ ଟଳିଗଲା, ହେଲେ ନନାଙ୍କ ଉପରେ ତ ଏବେ ବିପଦ ଆହୁରି ବଢିଗଲା। ଗିଟୁ ଭାଇ, ଏବେ ତ ଆମେ ଚାହିଁଲେ ବି ନନାଙ୍କୁ ଅଟକେଇ ପାରିବାନି।
ଆପଣ ମୋତେ ଖୋଜୁଥିଲେ ନା ସାଆନ୍ତେ? ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିଗଲି।
ଅଭି, ରତ୍ନାର ଜୁଇରେ ପୁଣି ଥରେ ନିଆଁ ଲଗେଇବାକୁ ପଡ଼ିବ। ତୁ ତା ବ୍ୟବସ୍ଥା କର। ଇଏ ଆମ ପାଖକୁ ବହୁତ ଦିନ ପରେ ଆସିଛି, ଆ ଚର୍ଚ୍ଚା ଆମକୁ କରିବାକୁ ପଡ଼ିବ। ଆ କଥା ମୁଁ ବୁଝିବି। ସମରେଶ, ଆମ ସାଙ୍ଗରେ।
ଏଠି ସୁରେଶ ନନାଙ୍କ ଉପରେ ବହୁତ ବିପଦ ଅଛି। ସିଏ ଜାଣି ଶୁଣି ସାଆନ୍ତଙ୍କ ପାଖକୁ କାହିଁକି ଆସିଲେ? ନିଜ ଝିଅ ଆଉ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ସେ ଦୂରକୁ ଚାଲିଗଲେନି କାହିଁକି?
ହେ ଭଗବାନ, ଏସବୁ କ'ଣ ହେଇଗଲା? ଦିଦି ତ ସେପଟେ ସର୍ଦ୍ଦାରଙ୍କ ବସ୍ତିରେ ଅଛି, ହେଲେ ନନା ଏବେ ଏପଟେ ସାଆନ୍ତଙ୍କ ଜାଲରେ ଫସିଗଲା। ଆମେ ଏବେ ନନାଙ୍କୁ ବଞ୍ଚେଇବା କେମିତି?
ସର୍ଦ୍ଦାର, ଶିଖା, ଚାଲ, ଆମକୁ ଏବେ ଦାଦାଙ୍କ ଉପରେ ନଜର ରଖିବାକୁ ହବ। ଆଉ ସୁଯୋଗ ପାଇଲେ ସୁରେଶ ମଉସାଙ୍କୁ ଦାଦାଙ୍କ ପାଖରୁ ଆମକୁ ମୁକୁଳିବାକୁ ହବ।
ଠିକ ଅଛି, ଆସ।
ଆରେ ହେଇ, ସେ ମାନସିଂ ମତେ ବଡ଼ ଟେନସନରେ ପକେଇ ଦେଇଥିଲା। କହିଲା କ'ଣ ନା ଅଜୟ ବାହାଘର ଘୁଞ୍ଚେଇ ଦେବ ବୋଲି। ନିଜକୁ ସେ ଭାରି ଚାଲାକ ବୋଲି ଭାବୁଥିଲା ନା। ଆରେ ଏ ବାହାଘରକୁ ନେଇ ମୁଁ କେତେ କ'ଣ ଭାବିଛି, ସେ ମୋ ଭାବନାରେ ପାଣି ପକେଇଦେବାକୁ ବସିଥିଲା। ଅଜୟ ରେଖାର ବାହାଘର ହେଲା ପରେ ହିଁ ଏ ବିଜୟ ଯାତ୍ରା ଆରମ୍ଭ ହବ। ବାକି ରହିଲା ରତ୍ନା ମରିବା କଥା। ରତ୍ନାକୁ ତ ଆମେ ହିଁ ମାରିଛୁ। ହଁ, ଘରର ବାକି ଲୋକ ସେପଟେ ଶୋକ ପାଳନ୍ତୁ, ଆମେ କିନ୍ତୁ ଏପଟେ ଅଏସ ଆରାମ କରିବୁ ବାସ୍। ହଁ, ବାକି ରହିଲା ସେ ସୁରେଶ ପୂଜାରୀ, ସେ ଖାଲି ମିଳିଯାଉ, ତା ପାଖରେ ଥିବା ସବୁ ଯାକ ଧନ ସମ୍ପତ୍ତି ଆମ ହାତ ମୁଠାକୁ ଖାଲି ଚାଲି ଆସୁ ବାସ୍।
ହଁ ଡକ୍ଟର। ଆଜ୍ଞା। ନାଇଁ ଡକ୍ଟର, ବାବା ଜମା ବି ଖାଉନାହାନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ ନା ପ୍ଲିଜ୍। ହଁ।
ଆନି, କ'ଣ ହେଇଛି ଆନି?
ବାବା କିଛି ବି ଖାଉନାହାନ୍ତି ଖୁଡ଼ି। ଖାଇବା ପରେ ତାଙ୍କୁ କିଛିଟା ମେଡ଼ିସିନ ଖାଇବାର ଅଛି, ହେଲେ ସେ ମୋ କଥା ଜମା ବି ଶୁଣୁନାହାନ୍ତି।
ଭଉଣୀ ମରିବା ଖବର ଶୁଣି ବୁଢ଼ା ଦେହ ଆହୁରି ବିଗିଡ଼ିଗଲା ନା କ'ଣ? ଖାଇବା ଯଦି ନ ଖାଇବ ତାହେଲେ ତ ସେ ଚାଲିଯିବ। ନାଇଁ ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ହବ। ଆନି ଶୁଣ, ଭାଇ ହୁଏତ ରତ୍ନା ବିଷୟରେ ଶୁଣି ବହୁତ ମନ ଦୁଃଖ କରୁଛନ୍ତି, ସେଇଥିପାଇଁ ଖାଇବାକୁ ରାଜି ହେଉନଥିବେ। ହଉ ଚାଲ, ମୁଁ ଭାଇଙ୍କୁ ବୁଝେଇଦେବି, ସେ ନିଶ୍ଚୟ ଖାଇବେ। ଚାଲ ଆ।
ସାଆନ୍ତାଣୀଙ୍କ କଥା ମୁଁ କିଛି ବି ବୁଝିପାରୁନି। କାଲି ସିଏ ବଡ଼ ବାବୁଙ୍କ ବିରୁଦ୍ଧରେ କିଛି ଗୋଟେ ଯୋଜନା କରୁଥିଲେ, କିନ୍ତୁ ଆଜି ବଡ଼ ସାଆନ୍ତଙ୍କ ପାଇଁ ପୁଣି ଏତେ ଦରଦ ଦେଖାଉଛନ୍ତି। ନା, ୟା ଭିତରୁ ସତ କ'ଣ?
ତମେ କ'ଣ କହୁଛ ଗିଟୁ? ସାଆନ୍ତେ ନନାଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ। ହେ ଭଗବାନ, ଏସବୁ କ'ଣ ହଉଛି? ମୋ ଭୁଲ ପାଇଁ ନନା ଆଜି ଏତେ ବଡ଼ ଗୋଟେ ବିପଦରେ ପଡ଼ିଗଲେ। ଗିଟୁ, ମତେ ତମକୁ ଟିକେ ଆଗରୁ ଫୋନ କରିଦେବାର ଥିଲା। ତମେ ନନାଙ୍କ ଉପରେ ଟିକେ ନଜର ରଖିଥାଅ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ତାଙ୍କ ଉପରକୁ ଯେମିତି କିଛି ବିପଦ ନ ଆସେ। ମୋ ଭୁଲ ପାଇଁ ଆଜି ଏତେ ବଡ଼ ଗୋଟେ ଅନର୍ଥ ହେଇଗଲା ଆଜ୍ଞା। ମୋ ମନରେ ଯୋଉଟା ସବୁଠୁ ବଡ଼ ଡର ଥିଲା, ଆଜି ସେଇଆ ହିଁ ହେଲା। ମୁଁ ଯଦି ଟିକେ ଆଗରୁ ଗିଟୁକୁ ଫୋନ କରିଦେଇଥାନ୍ତି, ତାହେଲେ ଏତେ ବଡ଼ ଅସୁବିଧା କେବେ ବି ହେଇନଥାନ୍ତା। ହେଲେ ଏବେ ମୋ ଜୀବନ ବଞ୍ଚେଇବା ପାଇଁ ନନା ନିଜେ ସାଆନ୍ତେଙ୍କ ପାଖକୁ ଚାଲିଗଲେ। ଯୋଉ ଲୋକ ସ୍ୱାର୍ଥ ପାଇଁ ନିଜ ଭଉଣୀର ଜୀବନ ନେଇପାରୁଛି, ସେ ଲୋକ କେତେ ଯେ ଭୟଙ୍କର ହେଇଥିବ ସେଇଟା ଆମେ କଳ୍ପନା ବି କରିପାରିବାନି। ଏବେ ମୋ ଭୁଲ ପାଇଁ ନନାଙ୍କ ଜୀବନ ବିପଦ ମୁହଁକୁ ଚାଲିଗଲା।
ସୁରେଶ, ସୁରେଶ ପୂଜାରୀ, ଏତେ ବର୍ଷ ପରେ ତତେ ହୋସରେ ଦେଖିକି ମତେ ଖୁସି ଲାଗିଲା।
ମୋ ଝିଅ ଜ୍ୟୋତି ଏବେ କୋଉଠି ଅଛି ସାନ୍ତେ?
20 ବର୍ଷ, 20 ବର୍ଷ ହବ ମୁଁ ତତେ ମେଡିସିନ ଖୁଆଇକି ବଞ୍ଚେଇକି ରଖିଥିଲି। ତୋର ସେବା ଯତ୍ନ ସବୁ କିଛି କରିଛି। ହେଲେ ତୁ ଯେମିତି ଭଲ ହେଇଗଲୁ ଆଉ ତୋର ହୋସ ଆସିଗଲା, ଚଢ଼େଇ ଭଳିଆ ଫୁର ହେଇଗଲୁ। ଏଇଟା ବହୁତ ଦୁଃଖର କଥା ସୁରେଶ, ବହୁତ ଦୁଃଖର କଥା। ଆରେ ଯିବା ପୂର୍ବରୁ ମତେ ଟିକେ ଧନ୍ୟବାଦ ତ ଜଣେଇ ଦେଇଥାନ୍ତୁ। ହେଲେ ମୁଁ ସେ କଥାକୁ ଧରିକି ବସିନି, ଛାଡ଼। ହେଲେ ଏବେ ତୁ ଯେତେବେଳେ ନିଜେ ମୋ ପାଖକୁ ଆସିଛୁ, ତୁ ମତେ ଏବେ ତ ଧନ୍ୟବାଦ ଜଣା। ହଁ,
ମୁଁ ପଚାରୁଛି, ମୋ ଝିଅ ଏବେ କୋଉଠି ଅଛି ସାନ୍ତେ? କୋଉଠି ଅଛି ମୋ ଝିଅ?
ଆଚ୍ଛା, ନିଜ ପରିବାର ପାଇଁ ଏତେ ଚିନ୍ତା? ହଁ, ଭଲ ଭଲ, ହବା ବି ଦରକାର। ସମସ୍ତେ ତ ମୋ ଭଳିଆ ହେଇପାରିବେନି ନା। ଆଜି ପର୍ଯ୍ୟନ୍ତ ମୁଁ ତୋ ପରିଚୟ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲି, ହେଲେ ତୁ ମୋ ପାଖରୁ ଖସିଯାଇ ନିଜ ପରିବାରକୁ ଖୋଜିକି ପାଇଗଲୁ। ଛାଡ଼, ସେଥିରେ ମୋର କିଛି ଯାଏ ଆସ ନାହିଁ।
ଆପଣ ତ ମତେ ଖୋଜୁଥିଲେ ନା ସାନ୍ତେ? ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଅଛି। ମୋ ଝିଅକୁ ଛାଡ଼ି ଦିଅନ୍ତୁ। କୋଉଠି ଅଛି ସିଏ?
ଆଚ୍ଛା, ଝିଅ ପାଇଁ ଏତେ ଚିନ୍ତା? ହୁଁ, ଭଲ ଭଲ। ହେଲେ ତୁ ଯଦି ତୋ ଝିଅକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ସେ ରତ୍ନ ସମ୍ପତ୍ତିର ଠିକଣା ମତେ କହିଦେ, ଯୋଉଟା କି କେବଳ ତୁ ଜାଣିଛୁ। ତୁ ଭଲରେ ଭଲରେ ସେ ରତ୍ନ ସମ୍ପତ୍ତି କୋଉଠି ଅଛି ତା ଠିକଣା ମତେ ଦେଇଦେ, ନହେଲେ ତୋ ପରିବାର ଲୋକ ଯଦି ତୋ ସାଙ୍ଗରେ ନଥିବେ ତାହେଲେ ତୁ ଏତେ ଧନ ସମ୍ପତ୍ତି ନେଇ କରିବୁ କଣ? କହିଦେ ପୂଜାରୀ, ଭଲରେ ଭଲରେ ସେ ଠିକଣା ମତେ ଦେଇଦେ, ନହେଲେ ତୋ ଝିଅକୁ ସ୍ୱୟଂ ଭଗବାନ ବି ବଞ୍ଚେଇ ପାରିବେନି।
ଜ୍ୟୋତି ଦେବୀ, ଆପଣ ବ୍ୟସ୍ତ ହୋଇ କିଛି ବି ନିଷ୍ପତ୍ତି ନିଅନ୍ତୁନି। ଶିଖା, ଗିଟୁ ବାବୁ ଆଉ ସର୍ଦ୍ଦାର ସେଇଠି ଅଛନ୍ତି। ସେମାନେ ଆପଣଙ୍କ ନନାଙ୍କର କିଛି ବି ଅସୁବିଧା ହେବାକୁ ଦେବେନି। କିନ୍ତୁ ମୁଁ ଭାବୁଛି ଆପଣ ଯଦି ସେଠିକି ଯାଆନ୍ତି ହୁଏତ କିଛି ବି କରିପାରିବେ, କାରଣ ଆପଣ ଆପଣଙ୍କୁ ଆଉ ଆପଣଙ୍କ ନନାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେ।
ଆପଣ ଠିକ୍ କହିଛନ୍ତି ଆଜ୍ଞା। ଯେମିତି ବି ହଉ ମୋ ନିଜକୁ ଆଉ ମୋ ନନାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ। କିନ୍ତୁ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ଯେ ପର୍ଯ୍ୟନ୍ତ ମୁଁ ମୋ ନନାଙ୍କୁ ନିଜ ଆଖି ସାମ୍ନାରେ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। କାହିଁକି ନା ଆଜି ମୋ ଭୁଲ ପାଇଁ ମୋ ନନାଙ୍କ ଉପରେ ଏତେ ବଡ଼ ଗୋଟେ ବିପଦ ଚାଲି ଆସିଛି। ମତେ ଏବେ ମହିଦାସପୁର ଯିବାକୁ ପଡ଼ିବ। ହଁ, ମୁଁ ଆସୁଛି ଆଜ୍ଞା।
ସାପଟା ତ ଭିତରେ ପଶିଗଲା, ଏବେ ଆମେ କ'ଣ କରିବା? ମୋତେ ତ ସାପ ଧରିବା ଜଣା ନାହିଁ। ଆକୁ ଆମେ ଘରୁ କେମିତି ବାହାର କରିବା? ପୁଅ, ତୁ ହସୁଛୁ? ଘରେ ସାପ ପଶି ଯାଇଛି, ତୋତେ ଟିକେ ବି ଡର ଭୟ ନାହିଁ?
ଏଥିରେ ଡରିବାର କ'ଣ ଅଛି? ଗୋଟେ ପାତ୍ରରେ କ୍ଷୀର ନେଇ ଆସ, ତାପରେ ସାପ ଆପେ ଆପେ ବାହାରିଯିବ।
ତୁ ସତ କହୁଛୁ ପୁଅ? ମୁଁ କ୍ଷୀର ଆଣିଦେଲେ ସାପ ବାହାରକୁ ଚାଲି ଆସିବ ତ?
ହଁ।
ଜ୍ୟୋତି ଦେବୀ, ଏ ପିଲା ଯାହା କହୁଛି ଆମେ ତା କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଏଇଠି ଅଛୁ? ଆଉ ମୁଁ ଭାବିଲି ତୁ ଘରକୁ ପଳେଇଥିବୁ ତୋ ମମିଙ୍କ ସାଙ୍ଗରେ ନା।
ଭଲ ଭଲ, ତୁ ଶାଶୁଘର ଲୋକଙ୍କ କଥା ଏତେ ଚିନ୍ତା କରୁଛୁ, ଏତେ ସେବା ଯତ୍ନ କରୁଛୁ, ଏସବୁ ଦେଖିଲା ପରେ ନା ମୋତେ ବହୁତ ଖୁସି ଲାଗୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ, ଖୁସିରେ ରହ। ଭାଇ,
ଆପଣଙ୍କ ମନର ଅବସ୍ଥା ମୁଁ ବୁଝିପାରୁଛି ଭାଇ। ଆପଣଙ୍କ ଭଳି ଆମ ସମସ୍ତଙ୍କ ମନରେ ବହୁତ ଦୁଃଖ ଅଛି।
ମୁଁ ଜାଣିଛି ଭାଇ, ଆପଣଙ୍କୁ ଏଇ କଥା ପାଇଁ ବେଶୀ କଷ୍ଟ ଲାଗୁଥିବ ଯେ 20 ବର୍ଷ ହେଲା ଆମେ ଏଇ ଗୋଟିଏ ଛାତ ତଳେ ସମସ୍ତେ ଏକାଠି ଅଛୁ, ହେଲେ ଆପଣ ରତ୍ନାଙ୍କ ସହିତ ଥରୁଟିଏ ବି କଥା ହେଇପାରିଲେନି।
ଶେଷରେ ସେ ଆରପାରିକୁ ଚାଲିଗଲେ।